ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଅନୁଷ୍ଠିତ। ୭୨ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମବାୟ ଆନ୍ଦୋଳନ ଆଜି ସାରା ଦେଶରେ କାୟା ବିସ୍ତାର କରିପାରିଛି। ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ସମବାୟର କାର୍ଯ୍ୟଧାରା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି ବୋଲି ସେ ପ୍ରକାଶ କରିଥିଲେ। ରାଜ୍ୟ ତଥା ଦେଶର ଉନ୍ନତି, ଉଦ୍ୟାନ, ପଶୁପାଳନ, କୁଟୀର ଶିଳ୍ପ, ବୟନ ଶିଳ୍ପ ଆଦି ସମସ୍ତ କ୍ଷେତ୍ରରେ ସମବାୟ ଦ୍ୱାରା ଯଥେଷ୍ଟ ଭୂମିକା ଗ୍ରହଣ କରାଯାଇଛି ବୋଲି କହିଥିଲେ। ଏହା ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି ବୋଲି ପ୍ରକାଶ କରିଥିଲେ। ସମବାୟର କାର୍ଯ୍ୟକୁ ଅଧିକରୁ ଅଧିକ ବିସ୍ତାରିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ସମବାୟ ବିଭାଗ କାର୍ଯ୍ୟ କରୁଛି ବୋଲି କହିଥିଲେ। ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ସମବାୟ ଏକ ଶ୍ରେଷ୍ଠ ମାଧ୍ୟମ ହୋଇପାରିଛି ବୋଲି ସେ ପ୍ରକାଶ କରିଥିଲେ। ସମସ୍ତ ପ୍ରକାର କାର୍ଯ୍ୟରେ ଓଡ଼ିଆ ଭାଷାକୁ ପ୍ରାଥମିକତା ଦେବା ପାଇଁ ସେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ଯୋଗଦେଇ ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନଙ୍କ ଉତ୍ଥାନ ଦିଗରେ ସମବାୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସୁଖ ଶାନ୍ତିରେ ଜୀବନ ଜୀବିକା ନିର୍ବାହ ସହିତ ମହିଳା ସଶକ୍ତିକରଣ ପାଇଁ ସମବାୟ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇପାରିଛି ବୋଲି କହିଥିଲେ। ପ୍ରାରମ୍ଭରେ ସମବାୟ ସମିତି ସମୂହର ଉପନିବନ୍ଧକ ଶ୍ରୀ ଉମାଶଙ୍କର ଦାସ ସ୍ୱାଗତ ଭାଷଣ ଦେଇ ସମବାୟର କାର୍ଯ୍ୟକାରିତା ଦ୍ୱାରା ଲୋକମାନେ କିପରି ଭାବରେ ଉପକୃତ ହେଉଛନ୍ତି ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଜ୍ଞାନରଞ୍ଜନ ନାୟକ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶ୍ରୀ ବିମଳେନ୍ଦୁ ମହାନ୍ତି ସମବାୟର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପରିଜା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଶ୍ୱନାଥ ଦାସ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ରାମଚନ୍ଦ୍ର ଟୁଡୁ, ଅତିରିକ୍ତ ବୟନ ଶିଳ୍ପ ଅଧିକାରୀ ଶ୍ରୀ ଦାମୋଦର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମବାୟ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜେତା ଛାତ୍ରଛାତ୍ରୀମାନଙ୍କ ସମେତ ସମବାୟ କାର୍ଯ୍ୟରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀ ଅବନୀ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
୭୨ତମ ସମବାୟ ସପ୍ତାହ ଆଜି ଢେଙ୍କାନାଳରେ ପାଳିତ ହେଲା। 14 ନଭେମ୍ବରରୁ ଏ ସପ୍ତାହ ପାଳିତ ହୁଏ ଏବଂ ମୋଦି ସରକାର ଆସିଲା ପରେ ସମବାୟ ଆନ୍ଦୋଳନ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅତୀତର ସରକାରମାନେ, ନେହେରୁ ସରକାର କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସରକାର କୁହନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ସମବାୟ ଆନ୍ଦୋଳନକୁ ଗୁରୁତ୍ୱ ଦିଆଯାଇଥିଲା। ପରେ ମନମୋହନ ସିଂଙ୍କର 10 ବର୍ଷର ସରକାର ଚାଲିଲା। ଏବେ ମୋଦି ସରକାର ବି 11.5 ବର୍ଷ ହେଇଗଲାଣି। ମୋଦି ସରକାର ଆସିଲା ପରେ ସମବାୟ ଆନ୍ଦୋଳନକୁ ଏତେ ଅଧିକ ଗୁରୁତ୍ୱ ଦେଲେ ଯେ ଗତ 21 ମସିହାରୁ କେନ୍ଦ୍ରରେ ସମବାୟ ମନ୍ତ୍ରଣାଳୟ ଗଠନ କରାଯାଇଛି, ମିନିଷ୍ଟ୍ରି ଅଫ୍ କୋଅପରେସନ ଗଠନ କରାଯାଇଛି ଏବଂ ତାକୁ ଦାୟିତ୍ୱ ଦିଆଯାଇଛି ହୋମ୍ ମିନିଷ୍ଟରଙ୍କ ସ୍ତରର ବ୍ୟକ୍ତିତ୍ୱଙ୍କ ହାତରେ। ଶ୍ରୀ ଅମିତ ଅନିଲ ଚନ୍ଦ୍ର ଶାହା, ସେ ହେଉଛନ୍ତି ଭାରତବର୍ଷର ସମବାୟ ମନ୍ତ୍ରୀ। ସବୁ ରାଜ୍ୟରେ ସମବାୟ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ବହୁତ ଉଦ୍ୟମ ଆରମ୍ଭ କରାଯାଇଛି। ଆଜିର ଏ ସପ୍ତାହ ଢେଙ୍କାନାଳରେ ସଫଳତାର ସହିତ ପାଳିତ ହେଲା। ଆଉ ମୁଁ ଆଶା କରୁଛି, ମୋଦି ସରକାର, ମୋହନ ସରକାରଙ୍କର ପରିଚାଳନାରେ, ମାର୍ଗଦର୍ଶନରେ ଢେଙ୍କାନାଳ ଜିଲ୍ଲାରେ ସମବାୟ ଆନ୍ଦୋଳନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ସ୍ତରକୁ ଯିବ।
ହଁ, ନମସ୍କାର। ମୋ ନାଁ ଉମାଶଙ୍କର ଦାସ। ମୁଁ ଉପନିବନ୍ଧକ, ସମବାୟ ସମିତି ସମୂହ, ଢେଙ୍କାନାଳ। ଆଜି ଆମର ୭୨ତମ ନିଖିଳ ଭାରତ ସମବାୟ ସମିତିର ଆଜି ପକ୍ଷ ପାଳନ ହେଉଛି।
ଯେଉଁଟାକି ଆମର 14 ତାରିଖରୁ ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ। ଆଜି ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ମାନ୍ୟବର ସାଂସଦ ଉପସ୍ଥିତ ଥିଲେ ଏବଂ ମାନ୍ୟବର ଜିଲ୍ଲା ପରିଷଦ ବି ଚେୟାରମ୍ୟାନ ବି ଉପସ୍ଥିତ ଥିଲେ। ଆଜି ଏହାର ମୌଳିକ ବିଷୟବସ୍ତୁ ଥିଲା ଯେ ଆତ୍ମନିର୍ଭର ଭାରତ ଗଠନରେ ସମବାୟ ଏକ ମାଧ୍ୟମ ଯେ, ତେଣୁ ସମବାୟ ହେଉଛି ଗୋଟେ ନିଶା, ସମବାୟ ଗୋଟେ ରାସ୍ତା ଯାହା ମଣିଷର ସାଂସ୍କୃତିକ, ସାମାଜିକ ତଥା ଅର୍ଥନୈତିକ ସ୍ଥିତିକୁ ମଜବୁତ କରିଥାଏ। ଏହା ତାର ପରିସୀମାକୁ ଗୋଟେ ଜାଗାରେ ପରିସ୍ଥିତିକୁ ଜାବୁଡ଼ି ନ ରଖି ସେ ନାନାଦି କ୍ଷେତ୍ରରେ ନିଜକୁ ପ୍ରତିପାଦ କରୁଛି। ଆଜି ସେଇ ଜିନିଷ ଲୋକମାନଙ୍କୁ ପହଞ୍ଚେଇବା, ଜଣେଇବା ପାଇଁକି ଆଜି ଏ ପକ୍ଷ ପାଳନ କରାଯାଇଛି। ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ନିଶା ବା ଯେଉଁ ଉଦ୍ୟମ, ଯାହା ଫଳରେ ସମବାୟ ଓଡ଼ିଶାରେ ତାର ଶାଖା ପ୍ରଶାଖା ମେଲେଇ ପାରିଲା, ଆଉ ତାକୁ ବି ଆଜି ମନେ ପକାଇବାର ଗୋଟେ ଦିନ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ସମସ୍ତେ ସମବାୟ ପ୍ରେମୀମାନେ ଗୋଟେ ଜାଗାରେ ଏକତ୍ରିତ ହେଇଥିଲେ ଆଉ ସମବାୟକୁ ଆହୁରି ସୁଦୃଢ଼ ମଜବୁତ କରିବା ପାଇଁ କି ଆଜି ଏଠି ତାଙ୍କର ଉଦ୍ୟମ ଆଉ ତଥା ତାଙ୍କର କମିଟମେଣ୍ଟ ଦେଇକି ଯାଇଥିଲେ। ଧନ୍ୟବାଦ।